ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ସହଜ ଉପାୟରେ କେମିତି ଆରିସା ପିଠା ତିଆରି କରିବେ। ପୁରା ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣ ଆରିସା ପିଠା ତିଆରି କରିବା ଶିଖିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ କିଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ବତୁରେଇକି ରଖିଦେଇଛି ଭଲ ଭାବରେ। 2 ଦିନ ଧରି ମୁଁ ଅରୁଆ ଚାଉଳକୁ ବତୁରେଇ ନେଇଛି। ଆଉ ତାପରେ ଦେଖନ୍ତୁ, ଆକୁ ଛାଣି ନେଲା ପରେ ଏଥିରେ ଟିକେ ଟିକେ ପାଣି ଅଛି। ଏମିତି ଟିକେ ଟିକେ ହାଲକା ପାଣି ଥିବା ଅବସ୍ଥାରେ ଆମେ ଅରୁଆ ଚାଉଳକୁ ଗୁଣ୍ଡ ତିଆରି କରିବା। ଆକୁ ଆପଣ ଧୋଇ ସାରିକି ଖରାରେ କିମ୍ବା ଫ୍ୟାନ୍ ତଳେ କୌଣସି ଜାଗାରେ ବି ଆକୁ ଶୁଖେଇବେ ନାହିଁ। ଏଇଟା ଶୁଖିଗଲେ, ଡ୍ରାଏ ହେଇଗଲେ ଆମର ଏଠାରେ ଚୁନା ଭଲ ହେଲେ ମଧ୍ୟ ପିଠା ଆଉ ଭଲ ହେବ ନାହିଁ। ଦେଖନ୍ତୁ, ସେମିତି ଟିକେ ଟିକେ ଓଦା ଥିବା ଅବସ୍ଥାରେ ମୁଁ ଚାଉଳକୁ ନେଇକି ଏବେ ଚୁରି ନେବି। ଏଇଠି ଚଲେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ କୁଲାରେ ପେପର ପକାଇ ଦେଇଛି ଆଉ ତାପରେ ଏଇଠି ଗୋଟେ ଚଲାର ବ୍ୟବହାର କରିଛି। ମୁଁ ଏଇ ଚଲା ସାହାଯ୍ୟରେ ଚୁନାକୁ ଭଲ ଭାବରେ ଚଲେଇ ନେବି। ଆଉ ଥରେ ଆପଣଙ୍କୁ ମୁଁ କହି ରଖୁଛି, ଅରୁଆ ଚାଉଳକୁ ଆପଣ 2 ଦିନ ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ବତୁରେଇବେ, ଆଦୌ ଡରିବେ ନାହିଁ। 2 ଦିନ ବତୁରିଲା ପରେ ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ମୋର ଚୁନା ଅଲରେଡ଼ି ଗୁଣ୍ଡ ହେଇଯାଇଛି। ତ ଏବେ ସେଇଟାକୁ ମୁଁ ଚଲେଇ ନେବି। ଆପଣ ଦେଖିପାରୁଛନ୍ତି ଏଥିରେ କେମିତି ଟିକେ ବିଣ୍ଡା ବିଣ୍ଡା ଟାଇପ୍ର ରହିଛି, କାହିଁକିନା ଯେହେତୁ ଚାଉଳଟା ଆମର ଓଦା ଥିଲା, ତ ସେଇଥିପାଇଁ ଚୁରିଲା ପରେ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ହେଇନି। ତ କିଛି ଅସୁବିଧା ନାହିଁ, ଆମେ ହାତରେ ଏଇଟାକୁ ଦେଖନ୍ତୁ ଏମିତି ଟିକେ ଭାଙ୍ଗି ଦେଇପାରିବା। ତ ସେମିତି କଲେ ବି ଆମର ଚୁନା ଆରାମରେ ହେଇଯିବ ପ୍ଲେନ୍ ପୁରା। ଦେଖନ୍ତୁ, ଏମିତି ଟିକେ ଟିକେ ହାତରେ ଏଇ ଖଦଡ଼ା ଗୁଡ଼ାକୁ ଆପଣ ଭାଙ୍ଗିଦେବେ ଆଉ ତାପରେ ଏଇଟାକୁ ଆପଣ ଚଲେଇବା ଷ୍ଟାର୍ଟ କରିବେ। ବହୁତ ଜଣ ଆରିସା ପିଠା କରିବା ପାଇଁକି ଗୋଟେ ଦିନ ହିଁ ଚାଉଳକୁ ବତୁରାନ୍ତି, ଆଉ କିଛି ଲୋକ ଥାଆନ୍ତି ସାଙ୍ଗେ ସାଙ୍ଗେ ଚାଉଳ ବତୁରିଗଲା ପରେ ହିଁ ଛାଣି ଦିଅନ୍ତି। ତ ସେଇଥିପାଇଁ କି ପିଠା ଆଦୌ ଭଲ ହୁଏ ନାହିଁ। ତେଣୁ ଆମେ ଯଦି ଟିକେ ଅଧିକ ସମୟ ପର୍ଯ୍ୟନ୍ତ ପାଣିରେ ଚାଉଳକୁ ବତୁରେଇ ରଖିବା, ଆମର ପିଠା ବହୁତ ସୁଆଦିଆ ହେବ ଆଉ ତା ସହିତ ପିଠା ମଧ୍ୟ ବହୁତ ଭଲ ଫୁଲିଥାଏ। ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣ ଯେତିକି ପରିମାଣର ଚାଉଳ ନେବେ ତାର ଅଧା ପରିମାଣର ଗୁଡ଼ ନେବେ, ଆଉ ସେତିକି ସେମ୍ ଯେତିକି ଆପଣ ଗୁଡ଼ ନେଇଥିବେ ସେତିକି ଆପଣ ତେଲ ନେବେ। ସପୋଜ୍ ଆପଣ 1 କେଜି ଚାଉଳ ନେଇଛନ୍ତି, ତ ଆପଣ 500 ଗ୍ରାମର ଗୁଡ଼ ନେବେ ଆଉ 500 ଗ୍ରାମ ବା ହାଫ୍ ଲିଟରର ତେଲ ଆପଣ ନେବେ। ତ ଏଇ ଯେତିକି ଜିନିଷ ଆପଣଙ୍କୁ କହିଲି, ଆପଣ ସେଇ ହିସାବରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ଆରିସା ପିଠା ହେବ। ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଉଛନ୍ତି ତାର ଅଧା ଗୁଡ଼ ଆଉ ଅଧା ତେଲ ସବୁବେଳେ ଆପଣ ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ଚାଉଳକୁ ଭଲ ଭାବରେ ଗୁଣ୍ଡ କରି ନେଇଛି ଆଉ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଚାଉଳଟା ଆମର ଓଦା ଥିଲା କିନ୍ତୁ ଚୁନା ବିଲକୁଲ ଆମର ଡ୍ରାଏ ଅଛି। ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି, ଆଦୌ ବିଣ୍ଡା ବି ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ପୁରା କେତେ ସୁନ୍ଦର ଚୁନା ହେଇଛି। ଆଉ ପାଖରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଛି, ଚୁନା କେତେ ଗୁଣ୍ଡ ଅଛି। ଦେଖନ୍ତୁ, ଏଇଠି ଆଦୌ ବି ବଡ଼ ବଡ଼ ସାଇଜ୍ର ଖଦଡ଼ା ଯେମିତି ଚାଉଳର ସେମିତି ନାହିଁ। ଦେଖନ୍ତୁ, ଏକଦମ ଚିକ୍କଣ। ଦେଖନ୍ତୁ, ଏଇଠି ଆପଣ ଏକଦମ ଚିକ୍କଣ ଅଛି ଆଉ ଏଇଥିରେ ବହୁତ ସୁନ୍ଦର ପିଠା ଆମର ପ୍ରସ୍ତୁତ ହେଇପାରିବ। ଆପଣ ଦେଖନ୍ତୁ, ମୋ ହାତରେ ଆଦୌ ବି ଖଦଡ଼ା ଲାଗିନି, ପୁରା ପ୍ଲେନ୍ ଅଛି। ଚୁନା କରିସାରିଲା ପରେ ତାକୁ ଏମିତି ଭାବରେ ଆପଣ ବନ୍ଦ କରି ରଖିଦେବେ କିମ୍ବା କୌଣସି ଗୋଟେ ପାତ୍ରରେ ପୂରେଇ ତାକୁ ଘୋଡ଼େଇ ଦେବେ। ଚୁନାକୁ ଆପଣ ଶୁଖିବା ପର୍ଯ୍ୟନ୍ତ ବା ଡ୍ରାଏ ହେବାକୁ ଆଦୌ ବି ଦେବେ ନାହିଁ, ସେମିତି ହେଲେ ପିଠା ଭଲ ହେବ ନାହିଁ ଆପଣଙ୍କର। ଏବେ ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ ଗରମ କରିଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଗୁଡ଼ ନେଇଛି। ଏଇ ଗୁଡ଼ଟା ଟିକେ କଳା କଲର୍ର ଅଛି। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଗୁଡ଼ ଥିବ ତ ଆପଣ ହ୍ୱାଇଟ୍ କଲର୍ ବି ନେଇପାରନ୍ତି। ଗୁଡ଼କୁ ପକାଇ ସାରିଲା ପରେ ସବୁବେଳେ ଧ୍ୟାନ ଦେବେ, ଆରିସା ପିଠା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ଆଦୌ ହାଇ କରିବେ ନାହିଁ। ଏଇଠି ସିମ୍ରେ ଆପଣ ଗୁଡ଼କୁ ଏମିତି ପକାଇଦେବେ, କିଛି ସମୟ ଛାଡ଼ିଦେଲେ ଗୁଡ଼ ଆପଣଙ୍କର ଅଟୋମେଟିକ୍ ମେଲ୍ଟ କରିଯିବ। ଯେମିତି ମୋର ଏଇଠି ଦେଖନ୍ତୁ, ଗୁଡ଼ ବିଣ୍ଡା ଅଛି ଟିକେ, କେମିତି ଦେଖନ୍ତୁ ବଡ଼ ବଡ଼ ଖଣ୍ଡ ଅଛି। ସେଇଟା ଗୁଡ଼ ଗରମ ହେଲା ପରେ ଅଟୋମେଟିକ୍ ମେଲ୍ଟ ହେଇଯିବ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଆଉ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଏଇ ପ୍ରୋସେସ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଫଲୋ ନ କଲେ ଆପଣ ଜାଣିପାରିବେ ନାହିଁ ପ୍ରପର୍ ଆରିସା ପିଠା କେମିତି ହୁଏ। ବହୁତ ଜଣ ଭିଡ଼ିଓଟିକୁ କାଟି କାଟି ଦେଖନ୍ତି, ସେଥିପାଇଁ ବହୁତ ଗୋଟେ ଭିଡ଼ିଓରେ ସେମାନେ ବହୁତ ଜିନିଷ ଜାଣିପାରନ୍ତି ନାହିଁ। ଏଇ ଆରିସା ପିଠା କରିବାର ଟେକ୍ନିକ୍ ଆପଣ ଥରୁଟିଏ ଜାଣିଲେ ସେକେଣ୍ଡ ଟାଇମ୍ ଆପଣ ଆଦୌ ବି ହଇରାଣ ହେବେ ନାହିଁ। ବହୁତ ଜଣ ଭାବନ୍ତି କି ଏଇଟା କରିବା ବହୁତ କଷ୍ଟ। ନା, ସବୁ ପିଠାଠାରୁ ବରଂ ଏଇ ପିଠାଟା ଆପଣଙ୍କୁ ବହୁତ ସହଜ ଲାଗିବ ଯଦି ଆପଣଙ୍କୁ ଧ୍ୟାନର ସହକାରେ ଦେଖୁଛନ୍ତି ଆଉ ଭଲ ଭାବରେ ଏଇଟାକୁ ଆପଣ ପ୍ରସ୍ତୁତ କରିପାରୁଛନ୍ତି। ଆଉ ହଁ, ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣମାନେ ଆରିସା ପିଠା ବନାଉଛନ୍ତି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ହଁ, ଯଦି ଏ ଭିଡ଼ିଓକୁ ଦେଖି ଆପଣ ପିଠା ତିଆରି କରିଛନ୍ତି ଆଉ ଆପଣଙ୍କର ପିଠା ମଧ୍ୟ ବହୁତ ସୁନ୍ଦର ହେଇଛି, ତାହେଲେ ମଧ୍ୟ ମୋତେ କମେଣ୍ଟ କରି ଲେଖିବେ, ମୁଁ ବହୁତ ଖୁସି ହେବି।
ଦେଖନ୍ତୁ, ଏଇ ଭିତରେ ମୋର ଗୁଡ଼ ପୁରା ମେଲ୍ଟ କରିଯାଇଛି, ଆପଣ ଦେଖୁଛନ୍ତି। ଏବେ ଏଇଟାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଚାଲିବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଏମିତି ଗୋଳେଇ ଚାଲିବେ, ଆଦୌ ଛାଡ଼ିବେ ନାହିଁ। ଏମିତି ଚାରିପଟକୁ ଭଲ ଭାବରେ ଆପଣ ଏମିତି ଗୋଳେଇବେ। ଯଦି ଆପଣଙ୍କର ଚିନି ଆରିସା ଦରକାର, ତ ଆପଣ ଗୁଡ଼ ଜାଗାରେ ଚିନି ନେବେ ଆଉ ସେମ୍ ପ୍ରୋସେସ୍ରେ ଚିନି ମେଲ୍ଟ କଲା ପରେ ଆପଣ ଏମିତି ଭାବରେ ତାକୁ ଗୋଳେଇ ଚାଲିବେ। ଦେଖନ୍ତୁ, ଗୁଡ଼ ପୁରା ପତଳା ହେଇ ଆସିଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇବି ଗୁଡ଼ ନ ହେବା ପୂର୍ବରୁ କେମିତି ଥାଏ ଆଉ ଗୁଡ଼ ହେଇସାରିଲା ପରେ କେମିତି ହୁଏ। ଦେଖନ୍ତୁ, ଏଇଠି ମୁଁ ଟିକେ ଗୋଟେ ପାଣିରେ ଅଳ୍ପ ଟିକେ ଗୁଡ଼କୁ ପକେଇଲି ଆଉ ହାତ ସାହାଯ୍ୟରେ ଦେଖନ୍ତୁ ଧୀରେ କରି ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ କେମିତି ଟେକି ଧରିଲା ବେଳକୁ ଏଇଟା କେମିତି ଛିଣ୍ଡି ପଡ଼ୁଛି, ଆପଣ ଦେଖୁଛନ୍ତି, ଅଠାଟା ଏକଦମ ଲାଗିକି ରହୁନି। ତ ଆମେ ଜାଣିଲେ କି ଆରିସା ପିଠାର ପାଗ ଆମର ଏ ପର୍ଯ୍ୟନ୍ତ ହେଇନାହିଁ। ତ ପୁଣି ଥରେ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇ ଦୁଇଟା ଜିନିଷକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣ ପିଠା କରିବାର ପ୍ରୋସେସଟା ପୁରାପୁରି ଜାଣିପାରିବେ। ଏବେ ଦେଖନ୍ତୁ ହେଇ ଆସିଲାଣି। ତ ମୁଁ ଏଇଟାକୁ ପୁଣି ଥରେ ପାଣିରେ ପକେଇଛି। ଏଇଟାକୁ ଦେଖନ୍ତୁ, ଏମିତି ଉଠେଇଲା ବେଳକୁ ଦେଖନ୍ତୁ କେମିତି ଭାବରେ ଏଇଟା ଏବେ ଅଠା ପରିକା ରହିଛି। ଆପଣ ଦେଖିଲେ, ପୂର୍ବରୁ ସେଇଟା ଛିଣ୍ଡି ଯାଉଥିଲା, ଏବେ ଏଇଟା ପୁରା ଦେଖନ୍ତୁ ସୂତା ଟାଇପ୍ର ସେମିତି ଟାଣି ହେଉଛି ଆଉ ଛିଣ୍ଡୁ ନାହିଁ। ତ ଏବେ ଆମେ ଜାଣିଗଲେ ଆମର ପିଠା ପାଇଁ ପାଗ ପୁରା ରେଡ଼ି। ତ ଏବେ ଆମେ ଚୁନାକୁ ପକାଇବା। ମୁଁ ଗୋଟେ ହାତରେ ଚୁନା ପକାଇଛି ଆଉ ଗୋଟେ ହାତରେ ଏଇଟାକୁ ଗୋଳେଇଛି। ଆପଣ ଅଳ୍ପ ଅଳ୍ପ କରି ଏମିତି ଚୁନା ପକାଉଥିବେ ଆଉ ଏମିତି ଗୋଳଉଥିବେ, କିମ୍ବା ଯଦି ପାଖରେ କେହି ଥିବେ ତାଙ୍କ ସାହାଯ୍ୟ ମଧ୍ୟ ନେଇପାରନ୍ତି। ତାଙ୍କୁ କହିବେ କି ଅଳ୍ପ ଅଳ୍ପ କରି ସେ ଚୁନା ପକାଇବେ ଆଉ ଆପଣ ଅଳ୍ପ ଅଳ୍ପ କରି ଏଇଟାକୁ ଗୋଳେଇବେ। ଏକାବେଳେ ପକେଇକି ଆରିସା ପିଠାର ଚୁନା ଗୋଳାଯାଏ ନାହିଁ। ସେମିତି କଲେ ସେଇଟା ସମ୍ପୂର୍ଣ୍ଣ ବିଣ୍ଡା ହେଇଯିବ ଆଉ ଆପଣ ବିଣ୍ଡା ଭାଙ୍ଗିଲା ଭିତରେ ହିଁ ଆପଣଙ୍କ ପିଠାର ଯେଉଁ ପାଗଟା ସେଇଟା ଆଉ ହେବ ନାହିଁ, ବହୁତ ଟାଣ ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏମିତି ପକାଇବେ ଆଉ ଏମିତି ତାକୁ ହାଲକା ହାଲକା କରି ଆପଣ ଗୋଳେଇବେ। ଏଇଠି ମୁଁ ଗୋଟେ ଛୋଟ କାଠ ଚଟୁ ବା କାଠ ପିଠା ଖଡ଼ିକାର ସାହାଯ୍ୟ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ର ନେଇପାରନ୍ତି, କିନ୍ତୁ ପିଠା ଖଡ଼ିକା ନେଲେ ଟିକେ ସହଜ ହୁଏନି। ତ ଏମିତି କିଛି ଗୋଟେ କାଠ ଜିନିଷରେ କଲେ ଏଇଟା ଆଉ ଟିକେ ସହଜ ହୁଏ। ଏଇଟାକୁ ଆପଣ ଏମିତି ଅଳ୍ପ ଅଳ୍ପ ପକାଉଥିବେ ଆଉ ଅଳ୍ପ ଅଳ୍ପ କରି ସେଟାକୁ ଭଲ ଭାବରେ ଏମିତି ଗୋଳଉଥିବେ। ଦେଖନ୍ତୁ, ମୁଁ ସବୁତକ ଚୁନା ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇକିରି ଗୁଡ଼ ସାହାଯ୍ୟରେ ପୁରା ସେଇଟାକୁ ମିକ୍ସ କରିନେବି। ଆଉ ମିକ୍ସ କରିବା ପରେ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଗୋଳେଇବି। ଆଗରୁ ବି କହିଛି, ପୁଣି ଥରେ କହି ରଖୁଛି, ଗ୍ୟାସ୍କୁ ଆପଣ ସିମ୍ କରିଥିବେ, ଗ୍ୟାସ୍କୁ ଆଦୌ ହାଇ କରିବେ ନାହିଁ। ସେମିତି ହେଲେ ଆପଣଙ୍କର ପିଠା ଆଦୌ ବି ହେବ ନାହିଁ, ତ ପୁରା ବେକାର ହେଇଯିବ ଏଇ ପାଗଟା ଆପଣଙ୍କର। ଦେଖନ୍ତୁ କେମିତି ଭାବରେ ଏଇଟା ଫୁଟୁଛି ଆଉ ପୁରା ଅଠାଳିଆ ହେଇ ଆସିଲାଣି। ଆପଣ ଦେଖାଉଛନ୍ତି ଗୋଳେଇଲା ବେଳକୁ ତ ଏଇଟା କେମିତି ବୁଲୁନି ଦେଖନ୍ତୁ, ପୁରା ଅଠା ଅଠା ଟାଇପ୍ର ଏଇଟା ଦେଖାଯାଉଛି। ଆପଣ ଗୋଳେଇଲା ବେଳକୁ ହିଁ ଜାଣିପାରୁଥିବେ। ଚୁନା ପକାଇବା ପରେ ଆପଣ 1 ମିନିଟ୍ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ, ତାପରେ ଏଇଟାକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ ଏଇଟା ହେଇ ଆସିବ। ତ ଆମେ ଟିକେ ପରେ ଏଇଟାକୁ ବନ୍ଦ କରିଦେବା, ଆଉ ଟିକେ ସମୟ ଗୋଳେଇଦେବା, ତାପରେ ଏଇଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ ଏଇଟା କେମିତି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖୁଛନ୍ତି କେମିତି ଭାବରେ ଏଇଟା ବହଳିଆ ବହଳିଆ ହେଇଛି, ଆଦୌ ପତଳା ହେଇନାହିଁ କିମ୍ବା ଆଦୌ ବେଶୀ ମୋଟା ମଧ୍ୟ ହେଇନାହିଁ। ବେଶୀ ମୋଟା ହେଇଗଲେ ଆପଣଙ୍କର ପିଠା ଭଲ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ଥାଳିରେ କିଛି ରିଫାଇନ୍ ତେଲ ମାରି ନେଇଛି ଆଉ ତାପରେ ସେଥିରେ କିଛି ଧଳା ରାଶି ପକାଇ ନେଇଛି। ଆପଣଙ୍କର ଧଳା ରାଶି ପସନ୍ଦ ଥିଲେ ନେବେ, ନହେଲେ ଆପଣ ପ୍ଲେନ୍ କରି ଖାଲି ତେଲ ମାରି ନେବେ। ଆଉ ତାପରେ ସେଇ ଯେଉଁ ପିଠଉଟା ଆମେ ପ୍ରସ୍ତୁତ କରିଥିଲେ ତାକୁ ଆଣି ପକାଇବେ। ଧ୍ୟାନର ସହକାରେ ପକାଉଥିବେ ଯେମିତି ହାତରେ ନ ଲାଗିଯାଏ। ଗୁଡ଼ ଆଉ ଅରୁଆ ଚାଉଳର ଏଇ ପାଗ ତ ବହୁତ ଗରମ ଥିବ, ହାତରେ ଟିକେ ବି ଲାଗିଗଲେ ଫୋଟକା ନିଶ୍ଚିତ ଭାବରେ ହେଇଯିବ। ତେଣୁ ଆପଣ ଏକଦମ ସାବଧାନତାର ସହ ଏଟାକୁ କରିବେ। ଦେଖନ୍ତୁ, ମୁଁ ଏଟାକୁ ପିଠା ଖଡ଼ିକା ସାହାଯ୍ୟରେ ଚାରିପଟକୁ ଏମିତି କରିଦେଇଛି ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଇଛି। ଏଇଟା ଟିକେ ହାଲକା କରି ଥଣ୍ଡା ହେଇ ଆସିଲାଣି। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ଏଇଟା ବହଳିଆ ହେଇଛି, ଆପଣ ଦେଖୁଛନ୍ତି। ମୁଁ ଏଠି ଟିକେ ହାତ ମାରି ଆପଣଙ୍କୁ ଦେଖେଇଛି। ଆ ଭିତରେ ଦେଖନ୍ତୁ, ଥଣ୍ଡା ହେଲା ଭିତରେ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇ ଗରମ କରିଦେଇଛି। ତାପରେ ମୁଁ ଆପଣଙ୍କୁ ପିଠା ଛାଣିବା ଦେଖେଇବି। ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଆଉ କିଛି ରିଫାଇନ୍ ତେଲ ମାରି ନେଇଛି ଆଉ ସେଥିରେ କିଛି ଧଳା ରାଶି ପକାଇ ନେଇଛି। ଏବେ ଏଇଥିରେ ହିଁ ଆମେ ପିଠା ପ୍ରସ୍ତୁତ କରିବା। ପିଠା ଆପଣ କେମିତି ତିଆରି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ମୋ ସାଇଜ୍ ହିସାବରେ ଆପଣଙ୍କୁ ଦେଖେଇବି। ଆପଣଙ୍କର ଯେଉଁ ସାଇଜ୍ ଦରକାର ଆପଣ ସେଇ ସାଇଜ୍ର ଏଟାକୁ କରିପାରିବେ। ଏମିତି ଆପଣ ହାତରେ ଟିକେ ଚକଟାକୁ ନେବେ, ତାପରେ ହାତ ସାହାଯ୍ୟରେ ଏଇଟାକୁ ଗୋଲ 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 କରି ବନେଇବେ। ହାତରେ ଆପଣ ଟିକେ ତେଲ ମାରି ଦେଇଥିବେ, ତେଲ ମାରିଲେ ଆପଣଙ୍କୁ ଏଇଟା ବନେଇବା ପାଇଁ ବହୁତ ସହଜ ହେବ। ଏମିତି ଆଙ୍ଗୁଠି ସାହାଯ୍ୟରେ ଚାରିପଟକୁ ଆପଣ ଏମିତି ବୁଲେଇ ନେବେ ଆଉ ତାପରେ ସେଥିରେ ଟିକେ ରାଶି ଲଗେଇ ନେବେ, ଦୁଇ ପଟକୁ ଓଲଟେଇକି ଟିକେ ଲଗେଇଦେବେ।
ଆରିସା ପିଠା ସାଧାରଣତଃ ଟିକେ ଗୋଲ ହେଇନଥାଏ, କାହିଁକି ନା ଏଇ ଯେଉଁ ଅଠା ଟାଇପ୍ର ଯେଉଁ ପିଠଉଟା ଆମର ହେଇଥାଏ, ତ ସେଇଥିପାଇଁ କି ପିଠାଟା ଯେମିତି ଆପଣ କଲେ ବି ଟିକେ ବଙ୍କା ଟଙ୍କା ହେଇଯାଏ। ତ ଟିକେ ଧ୍ୟାନର ସହକାରେ କଲେ ସେଇଟା ଗୋଲ ହେଇଥାଏ। ବାସ୍, ମୋର ତ କେତେଟା ପିଠା ଗୋଲ ହିଁ ହେଇନି। ଯଦି ଆପଣଙ୍କର ଗୋଲ ହେଉଛି ତ ବହୁତ ଭଲ କଥା। ଏଇଟା ଉଠେଇଲା ବେଳେ ହିଁ ଟିକେ ଲମ୍ବା ହେଇଯାଉଛି, ଆପଣ ଦେଖୁଛନ୍ତି। ବାସ୍, ଦେଖନ୍ତୁ, ସେଇ ତେଲ ଉପରେ ଏମିତି ପିଠାକୁ ଦେଇଦେବେ। ପୁଣି ଥରେ ଓଲଟେଇକିରି ଆଉ ଥରେ ଦେଖନ୍ତୁ ଦେଇଦେବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ପିଠା ଏଠି ପୁରା ପ୍ରିପେୟାର ହେଇଯାଉଛି, ଆପଣ ଦେଖୁଛନ୍ତି। ଏମିତି ଭାବରେ ହାତରେ ତେଲ ଲଗେଇକି ଆପଣ ଏଟାକୁ କରିବେ। ଯଦି ଆପଣଙ୍କ ପାଖରେ କଦଳୀପତ୍ର ଥିବ ତ ଆହୁରି ବହୁତ ବଢ଼ିଆ। ମୋ ପାଖରେ କଦଳୀପତ୍ର ନଥିଲା, ତ ମୁଁ ସେଥିପାଇଁ ଥାଳିର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କଦଳୀପତ୍ର ଥିବ ତ ଆହୁରି ବହୁତ ବଢ଼ିଆ। ଆପଣଙ୍କର କଦଳୀପତ୍ରରେ ଏଇଟା ବହୁତ ସୁନ୍ଦର କରି ହେଇପାରିବ ଆଉ ବହୁତ ସହଜରେ ମଧ୍ୟ ହେଇପାରିବ। ଦେଖନ୍ତୁ, ଏଇଠି ଏଇଟା ମୋର ପୁରା ଗୋଲ ହେଇଯାଇଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ବି ଦେଖାଯାଉଛି। ପାଖରୁ ଦେଖୁଛନ୍ତି, ରାଶି ଗୁଡ଼ିକ ପୁରା ଭଲ ଭାବରେ ଲାଗିଯାଇଛି। ଏଇଠି ଆଉ ଗୋଟେ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖି, ଯଦି ହାତ ସାହାଯ୍ୟରେ ଆପଣ ଏଇଟାକୁ ନ କରିପାରୁଛନ୍ତି ତ ଏମିତି ଥାଳିରେ ଏଇଟାକୁ ଟିକେ ଗୋଲ ବନେଇ ନେବେ ଆଉ ତାପରେ ଦେଖନ୍ତୁ ଏଇଟାକୁ ଏମିତି କରିଦେବେ। ତ କେତେ ସୁନ୍ଦର ଭାବରେ ଏଇଟା ଆମର ହେଇଯାଇଛି। ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି। ପ୍ରଥମେ ମୁଁ ଗୋଟେ ପିଠା ପକେଇକି ଆପଣଙ୍କୁ ଦେଖେଇଛି କି କେମିତି ଭାବରେ ଦେଖନ୍ତୁ ପିଠା ଫୁଲୁଛି ଆଉ ପିଠା ଆଦୌ ବି ମୋର ଖୋଲିଯାଇ ନାହିଁ। ଯେହେତୁ ମୋର ପାଗ ଏଠି ବହୁତ ଭଲ ଅଛି, ତ ଆଦୌ ବି ଖୋଲିଯାଇ ନାହିଁ। ଯଦି ଆପଣଙ୍କର ସେଇଟା ପିଠଉଟା ତିଆରି କଲା ଟାଇମ୍ରେ ପ୍ରୋସେସ୍ ଭୁଲ ଥିବ ତ ପିଠା ପୁରା ଖୋଲିକି ତେଲ ସାରା ହେଇଯିବ। ଦେଖନ୍ତୁ, ପିଠା ପକେଇଲି ଆଉ ଉଠେଇଲି, କେତେ ସୁନ୍ଦର ଭାବରେ ଏଇଟା ହେଇଗଲା। ଆରିସା ପିଠାରେ ବହୁତ ତେଲ ରହିଯାଇଥାଏ, ତେଣୁ ଆପଣ ଟିକେ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ସେଇଟା ଥଣ୍ଡା ହେଇଗଲା ପରେ ହାଲକା କରି ତାପରେ ସେଇଟା ଟାଣ ହେଇଯିବ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ସବୁତକ ପିଠାକୁ ଛାଣି ନେବି। ଯଦି ଛଣା ସାହାଯ୍ୟରେ ଆପଣଙ୍କୁ ଛାଣିବା ପାଇଁ ଅସୁବିଧା ହେବ, ଏମିତି ଗୋଟେ ଚାମଚ ନେବେ। ଚାମଚରେ ଆପଣ ଏମିତି ଏଇଟାକୁ ଲେଉଟେଇ ଦେବେ ତ ବହୁତ ସହଜରେ ଆପଣଙ୍କର ପିଠା ଛାଣି ହେଇଯିବ। ଯଦି ଛଣାରେ ଆପଣଙ୍କର ପିଠା ଭାଙ୍ଗି ଯାଉଛି ତ ଆପଣ ଏମିତି ଚାମଚ ସାହାଯ୍ୟରେ ମଧ୍ୟ କେୟାରଫୁଲି ପିଠାକୁ ଛାଣିପାରିବେ। ଏବେ ଦେଖନ୍ତୁ, ଏଇଟା ମୋର ପୁରା ଛାଣି ହେଇଗଲାଣି। ଆରିସା ପିଠା ସାଧାରଣତଃ ବହୁତ ତେଲ ପିଇଯାଇଥାଏ, ସେଥିପାଇଁ କି ଆପଣ ତାକୁ ଟିକେ ଗୋଟେ ଟିସୁ ପେପର ଉପରେ ହିଁ ଥୋଇଦେବେ। ତ ସେଥିରେ ଥିବା ତେଲ ଗୁଡ଼ିକ ଟିସୁ ପେପରରେ ଲାଗିଯିବ ଆଉ ଆପଣଙ୍କୁ ସେଇ ତେଲ ଗୁଡ଼ିକ ଖାଇବା ପାଇଁ ବେଶୀ ପଡ଼ିବ ନାହିଁ। ତ ବହୁତ ତେଲ ଖାଇଲେ ଆମ ଦେହ ପାଇଁ ଖରାପ, ସେଥିପାଇଁ ଆପଣ ଯେତେ କମ୍ ତେଲ ଖାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ପିଠା କରିନେବି। ଏବେ ଦେଖନ୍ତୁ, ମୋର ପିଠା ସବୁ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି ଆଉ ଆପଣଙ୍କୁ ଦେଖେଇଛି କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।